ଆମର ପରବର୍ତ୍ତୀ କଣ୍ଠଶିଳ୍ପୀ, ଲୋକପ୍ରିୟ କଣ୍ଠଶିଳ୍ପୀ, ପରିଚିତ କଣ୍ଠଶିଳ୍ପୀ ପଙ୍କଜ ଜାଲ, ଜୋରଦାର କରତାଳି ସହିତ ସ୍ୱାଗତ କରିବା। ଆପଣମାନେ କରିବେ ଅନୁରୋଧ, ଆପଣଙ୍କର ପସନ୍ଦର ଗୀତ ଗାଇ ଶୁଣିବେ ଆମ କଣ୍ଠଶିଳ୍ପୀ। କୋଉ ଗୀତ ଶୁଣିବାକୁ ଚାହିଁବେ?
ମୋ ନାଁ ଜୟଲତା ବେହେରା, ମୁଁ ଏ ଗାଁର ବୋହୂ। ମୁଁ ସାରଙ୍କ କଣ୍ଠରୁ ଶୁଣିବାକୁ ଚାହୁଁଛି ଯେ ବନ୍ଧୁରେ କାହିଁ ଗଲେ ଶ୍ୟାମଘନ।
ଶୁଣିବା ଅନୁରୋଧର ପସନ୍ଦର ଗୀତ ଗାଇ ଶୁଣିବେ ଆମ କଣ୍ଠଶିଳ୍ପୀ ପଙ୍କଜ ଜାଲ, କରତାଳି ସହିତ ସ୍ୱାଗତ କରିବା।
ବନ୍ଧୁରେ ବନ୍ଧୁରେ କାହିଁ ଗଲେ ଶ୍ୟାମ ଘନ ଏ ଘନ କାଳରେ, ଝୁରେ ରାଧା ବିରହିଣୀ ଏକାକିଆ କୂଳେ। କାହିଁ ଗଲେ ଶ୍ୟାମ ଘନ ଏ ଘନ କାଳରେ, ଝୁରେ ରାଧା ବିରହିଣୀ ଏକାକିଆ କୂଳେ। ବନ୍ଧୁରେ କାହିଁ ଗଲେ ଶ୍ୟାମ ଘନ ଏ ଘନ କାଳରେ। ହେ କୃଷ୍ଣ ହେ କହ୍ନାଇ ଡାକି ଡାକି ରାଇ, ନିରସେ ନିକୁଞ୍ଜେ ଆହା ପଡ଼ିଛି ଘୁମାଇ। ହେ କୃଷ୍ଣ ହେ କହ୍ନାଇ ଡାକି ଡାକି ରାଇ, ନିରସେ ନିକୁଞ୍ଜେ ଆହା ପଡ଼ିଛି ଘୁମାଇ। ବାର ବାର ହୃଦୟ ଥରେ ଯେବେ କୃଷ୍ଣ ନାମ ଭାଲେ, ଝର ଝର ଲୁହ ଧାର ନୟନୁ ଝରେ। ବନ୍ଧୁରେ କାହିଁ ଗଲେ ଶ୍ୟାମ ଘନ ଏ ଘନ କାଳରେ। କିଏ ବା କହିବ ଯାଇ ରାଇକୁ ବୁଝାଇ, ରାଧା ନାମ ଗାଇ ଗାଇ ମୁରଲି ବାଜାଇ। ଓ କିଏ ବା କହିବ ଯାଇ ରାଇକୁ ବୁଝାଇ, ରାଧା ନାମ ଗାଇ ଗାଇ ମୁରଲି ବାଜାଇ। ହେଲେ ଯେତେ ଦୂରେ ଦୂରେ ମନ ଖୋଜେ ମନ କୁରେ, ଏକ କୁଆରେ ଏକ ବନ୍ଧା ବିରତି ଡୋରେ। ବନ୍ଧୁରେ କାହିଁ ଗଲେ ଶ୍ୟାମ ଘନ ଏ ଘନ କାଳରେ, ଝୁରେ ରାଧା ବିରହିଣୀ ଏକାକିଆ କୂଳେ।
କାହିଁ ଗଲେ ଶ୍ୟାମ ଘନ ଏ ଘନ କାଳରେ, ଝୁରେ ରାଧା ବିରହିଣୀ ଏକାକୀ ଆକୁଳେ। ବନ୍ଧୁରେ, କାହିଁ ଗଲେ ଶ୍ୟାମ ଘନ ଏ ଘନ କାଳରେ, ଝୁରେ ରାଧା ବିରହିଣୀ ଏକାକୀ ଆକୁଳେ। କାହିଁ ଗଲେ ଶ୍ୟାମ ଘନ।